ଇଲେକ୍ସନରେ ଛିଡ଼ା ହେଇଥିଲେ କେଉଁ ଚିହ୍ନରେ? ତରଭୁଜ ଚିହ୍ନରେ। ଆଉ ମାଉସୀ ଆମର ଜିତିଛନ୍ତି। ଡାଇରେକ୍ଟର ପୁରା ଇ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ପୁରା ଦେଖିକି ସଫା ଏକି ଭୁଲ କଲେ ବାପା।
ମୋ ଜୀବନରେ ମୁଁ ଆଉ ଏତେ ଭୁଲ କରିବିନି ଯେ ମାନେ ଲୋକ ସାଙ୍ଗରେ ଖାଇବି।
ନ ବୁଝି ନ ସୁଝି ବିଭା ଦେଇଥିଲେ ଉପରେ ଦେଖିକି ସଫା ଲୋ।
ମାଙ୍କର ହେୟାର ଷ୍ଟାଇଲ୍ ଚାଲିଛି।
ଥାଉ ଆଉ।
ଗା, ଗୀତ ଗାଅ, ଗୀତ ଗାଅ। ଜେଜି ଭିଡ଼ିଓ ମାନେ ବାଜା ବଜେଇବେ। ଗାଅ, ଗାଅ, ଗୀତ ଗାଅ। କୋଉଠିଲୁ ଗୀତ ଗାଉନୁ? ଗା। ସିଏ ଜମା ଆସିବନି।
ଗୀତ ଗାଇବ।
ସେ ଭାଉଜ ତାଙ୍କର କବାଟ ଖୋଲିନାହାନ୍ତି।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କରନ୍ତୁ। ତାପରେ?
ତାପରେ ତାପରେ ଆଉ କିଛି କହୁନି।
କୁହ। ଆଜି ଦିନରେ କ'ଣ କଲ?
ଆଜି ଦିନ ନା, ଏଇଠିକି ଆସ।
ଆସ, ଆସ।
ଆଉ ଆଜି ହେଇ ଖୁସି ଆସି ମଜା, ଆଜି ଗୁରୁବାର ଏମିତିକା। ଆଉ ନନା ଦୁଇ ଜଣ ଆସିଥିଲେ, ଏମିତିକା ଏଇରକ ଟିକେ ଆଉ କଲେ। ଆଉ ନମସ୍କାର।
ସରିଗଲା। ଆଜି କାଞ୍ଚନ ମା ଆମର ମୁଣ୍ଡ ଧୋଇକି ଗାଧେଇଛନ୍ତି, ଗୁରୁବାର, ନୂଆ ଶାଢ଼ୀ ପିନ୍ଧିଛନ୍ତି। ଆଉ ନୂଆ ଶାଢ଼ୀଟା କିଏ ଆଣିଛି କୁହ?
ବୋହୁ, ବୋହୁ, ମୋ ବୋହୁ ଆଣିଦେଇଛି।
କେ ବୋହୁ? ପାଞ୍ଚଟା ବୋହୁ ତମର?
ମୋ ସାନ ବୋହୁ।
ଆଉ ଆଜି ମାଆଙ୍କ ମନ ଖୁସି। ଆଜି ଆମ ଘରକୁ ଆସିଥିଲେ କିଏ? ନନା କୁହାଯାଏ, ନନା ତ କ'ଣ କହିବା ନା? ଏ ଯେଉଁ ହରେକୃଷ୍ଣ ନାମ ସଂକୀର୍ତ୍ତନ କରିକି ଯେଉଁ ଆସନ୍ତି, ସେମାନେ ଆଜି ଆମ ଘର ଖାଇଥିଲେ। ତେଣୁ ମାଆଙ୍କ ମନ ଖୁସି, ନୂଆ ଶାଢ଼ୀ ପିନ୍ଧିଛନ୍ତି, ସମସ୍ତଙ୍କୁ ଅନ୍ନଦାନ କରିଛନ୍ତି। କ'ଣ କ'ଣ ରୋଷେଇ ହେଇଥିଲା?
ଡାଲମା ହେଇଥିଲା, ଇଏ ବୋଇତାଳୁ ଫୁଲ ଆଳୁ ଚଡ଼ଚଡ଼ି, କଖାରୁ ଆଉ ଆଳୁ ବାଇଗଣ ଇଏ ଘଣ୍ଟ ଆଉ ସାଲାଡ଼ ଆଉ ଅନ୍ୟାନ୍ୟ ଯାହା ଯେମିତି ଆଉ।
ଲୁଣ ପାଣି।
ଗୁରୁବାର ଆଜି ଆଉ କିଛି ଜିନିଷ ନାହିଁ, ପିଆଜ ରସୁଣ ବି ବନ୍ଦ।
ଖାଲି ଘିଅରେ ବନା ହେଇଛି।
ଆଉ ଗୁଆ ଘିଅର ତରକାରୀ ହେଇଛି ଆଜି।
ବନା ହେଇଛି। ଆସ ଖାଇବା।
ଆସ ଖାଇବା, ନମସ୍କାର।
ମାଉସୀ କେଠି ଯାଇଲ?
ବ୍ୟାଙ୍କ।
ତାପରେ ମାଉସୀ ଆମର ହେଉଛନ୍ତି ଇଲେକ୍ସନରେ ଛିଡ଼ା ହେଇଥିଲେ କେଉଁ ଚିହ୍ନରେ? ତରଭୁଜ ଚିହ୍ନରେ, ତରଭୁଜ ଚିହ୍ନରେ। ଆଉ ମାଉସୀ ଆମର ଜିତିଛନ୍ତି। ଡାଇରେକ୍ଟର ପୁରା। ଇସ୍, କ'ଣ କଲ ତମେ? ମୁଁ କଞ୍ଚା ଲଙ୍କା ଆଣିଛି ମାଉସୀ, ଏଇପରା କଞ୍ଚା ଲଙ୍କା। ଆଉ ମାଉସୀ ଆମ ସାଥିରେ ଆମ୍ବୁଲ ଝୋଳ କ'ଣ ଗୋଟେ ନେଇକି ଆସିଲେଣି। ଆମ୍ବୁଲ ଭେଣ୍ଡି ଆଳୁ ଏ ସୋରିଷ ଦେଇକି। ହଉ, ଯଦି ଆମର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗେ ଆଉ ଯଦି ଆମର ଭିଡ଼ିଓକୁ ଆପଣ ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି ଡେଲି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମାଉସୀ କୁହ, ମାଉସୀ କୁହ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯେରକମ ଆମର ଆଉ ଟିକେ
ସରପ୍ରାଇଜ ନୁହଁ, ସବସ୍କ୍ରାଇବ।
ସବସ୍କ୍ରାଇବ।
ସେଟା
ମତେ ଭୋକ ଲାଗିଲାଣି, ମତେ ଭୋକ ଲାଗିଲାଣି ମତେ ବହୁତ।
ହଉ, ମୁଁ ଆକ୍ଚୁଆଲି କୌଣସି ବ୍ଲଗ୍ ଚ୍ୟାନେଲ୍ ଦିଏନି, କିନ୍ତୁ ମୁଁ ଚାହୁଁଛି ବ୍ଲଗ୍ ଚ୍ୟାନେଲ୍ ଦେବି ଡେଲି ଡେଲି, ଯଦି ଆମର ଚ୍ୟାନେଲ୍ଟିକୁ ସମସ୍ତେ ସବସ୍କ୍ରାଇବ୍ କରିବେ।
ସେଇଟା ବେଳକୁ ମୁଁ ବି କହିଲି ଛାଡ଼ ସେଇଟା, ସେଇ କଥାଟା।
ନିଅ। ଡାଲମା ଆହୁରି ଅଛି ଏପଟେ, ଏଇଟା ସରିନା, ଆହୁରି ଅଣାଯିବ।
ତୁ କହ, ଆମର ଯୋଉ ଭଲ ଭଲ ତରକାରୀ କଲେ।
ନା, ଭଲ ଭଲ ତ ଡେଲି ମୁଁ ଭଲ ଭଲ ତରକାରୀ ରାନ୍ଧେ, କିନ୍ତୁ ସମସ୍ତେ ସବସ୍କ୍ରାଇବ୍ କରିବେ ଆଜିଠୁ ନିହାତି। ମୋର ଆଶା ମୋ ଶାଶୁ ଇଏ ହେଉଛନ୍ତି ମୋ ମାଉସୀ ଆଉ ହେଉଛୁ।
ଆଉ
ତେଣୁ ମୁଁ ଡେଲି ଡେଲି କିଛି ନା କିଛି ବ୍ଲଗ୍ସ ଆପଣଙ୍କ ପାଖରେ ସେୟାର କରିବି। ରଣା ବାବୁ ଏବେ ଧାମରା ଆଇଲ୍ୟାଣ୍ଡକୁ ରୋଟେସନରେ ଯାଇଛନ୍ତି, ତେଣୁ ସେ ଏବେ ଆମ ପାଖରେ ଉପସ୍ଥିତ ନାହାନ୍ତି। ତେଣୁ ଏଇ ଛୋଟ ପରିବାରକୁ ନେଇକି ମୁଁ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ସ ଦେବି। ଆପଣ ନିହାତି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଏଇଟା ଭିଡ଼ିଓ କରୁଛି ମା ମାଉସୀ।
ମୋର କହିପାରିବିନି।
ମୋର କହିପାରିବିନି। ହଉ, ମୁଁ ଏଥର ଖାଇ ସମସ୍ତେ ଖାଇଦେଲେ। ଆମ୍ବୁଲ ଝୋଳ ହେଇଛି ମାନେ ଆଉ ଦୁଇଟା ଭାତ ଦରକାର ଥିଲା।
ଆମର ଆଜି ଭାତ।
ନା, ମୁଁ କହୁଛି ମଜାରେ, ଖାଇବିନି, ମୋର ଏତିକି ହେଇଯିବ। ମୁଁ କାଢ଼ି ଦେଇ ଆସିଲେ ମା ମୁଁ ପୁରା।
ନା ନା, ଭାତ।
ମାଉସୀ କଖାରୁ ଘାଣ୍ଟ ଖାଉନାହାନ୍ତି, ଛାଡ଼ି ଦେଇ ଆସିଛନ୍ତି ପୁରୀର। କାହିଁକି ଛାଡ଼ି ଦେଇ ଆସିଛ?
ପୁରୀକି ଗଲେ ବା ଗୋଟେ ଫଳ ଛାଡ଼ନ୍ତି।
ଯେ କଖାରୁ ଛାଡ଼ି ଦିଆଇଲ। ଆଉ ଆମେ ଯଦି ଖଡ଼ରା ମଡ଼ରା କରିକି ଖାଇବା, ଆଉ ମାଉସୀ ନହେଲେ ଆମ ସାଥିରେ ଖାଇବେନି ମା। ନହେଲେ ମାଉସୀଙ୍କୁ ଦେଖି ଦେଖି ବୁଲି ବାଲିକି ବୁଲି ବାଲିକି ବୁଢ଼ା କଖାରୁ ଖଡ଼ରା କରିଦେଲେ ଭଲ ଲାଗେନି ନା? ମାଉସୀଙ୍କୁ ଦେଖି ଦେଖି ଖାଇବା। ଆଉ ମାଉସୀ ଘରେ କଖାରୁ ଛାଡ଼ିଦେଲେ, ମାଉସୀ ତ ସବୁବେଳେ କଖାରୁ କରନ୍ତି ଖଡ଼ରା।
ଖାଇଲ ନାଉ କରେ।
ନା ଆଉ କରନା।
ନାଉ କରେ।
ଖାଇଦେ।
ପୁରେ ଦେଖିକି ସପା ଏକି ଭୁଲ କଲେ ବାପା।
ମୋ ଜୀବନରେ ମୁଁ ଆଉ ଏତେ ଭୁଲ କରିବିନି ଯେ ମାନେ ଏ ଲୋକ ସାଙ୍ଗରେ ଖାଇବି।
ବିଭା ଦେଇଥିଲେ ଉପରେ ଦେଖିକି ସଫା ଲୋ, ଏକି ଭୁଲ କଲେ ବାପା।
ବାପା ଭୁଲ କରିନାହାନ୍ତି।
ମା କରିଛନ୍ତି ଭୁଲ। ମାଙ୍କ ସାଥିରେ କେହି ଖାଇତେ ଖୋଜୁନାହାନ୍ତି ଏଇଥିପାଇଁ, କାରଣ ମା ଖାଲି କ'ଣ କରୁଛନ୍ତି?
ଏ ଛାଡ଼ିବେ ଖାଲି କଣ କହିବେ, ତ ଖା, ତୁ ଖା, ତୁ ଖା, ତୁ ଖା। ବେକାର ଲୋକଟା ସବୁ। ତା କଥା ମୁଁ ଜମା କହିପାରିବିନି ମୋର।
କାଲି ରାତିର ମାଉସୀ ପୁରା ପସ୍ତେଇଛନ୍ତି।
ଆଉ
କି ଭୁଲ କଲେ ବାପା, ବିଭା ଦେଇଥିଲେ ଉପରେ ଦେଖିକି ସଫା ଲୋ, କି ଭୁଲ କଲେ ବାପା।
ଭାତ ଭିଣେଇଛି, ମୁଁ ଫେର ଖାଇତେ ଆସିନଥାନ୍ତି, ସେ ମୋତେ ଡାକୁଛି ଚାଲେ ଖାଇ। ଆଁ।
ମୋର ବାବା କହିପାରିବିନି।
ମୋ ବାବା କହିପାରିବେ।
ହଁ, ଗୋଟେ କିଛି ଖାଇତେ ଖାଇତେ ମନ୍ତ୍ର କହୁଥିଲେ ନା? ହଁ ନା, ତମେ ଯାଇନା କିସ କହିଲ?
କହୁନ, କହୁନୁ, ସେ କିଛି କହିଲେ?
ଏଇନା ଗୋଟେ କିସ ମନ୍ତ୍ର କହିଲ ତମେ? କହିଲ ନା, କହିଲେ ନା, ମା କହିଲେ ନା?
ଆଶୀର୍ବାଦଂ ଶିର ସେଦଂ ଜନ୍ମେ ଜନ୍ମେ କୁଷ୍ଠ ବ୍ୟାଧି।
ପାଦଂ ଶିର ସେଦଂ ଜନ୍ମେ ଜନ୍ମେ କୁଷ୍ଠ ବ୍ୟାଧି।
ଓହୋ, ଦକ୍ଷିଣା ଦେଇ ସାରିକି ଏଇଟା କହିଲେ ନା?
ମତେ କହିବେ ନା ଏଇଟା ତ ମୋ ଭାଇ ଶିଖି ଦେଇଥିଲା। ଏଇ ସବୁ କହିବେ ନା, ଆଶୀର୍ବାଦ ଦେବେ, ଆଶୀର୍ବାଦ ଦେବେ, ଜନ୍ମେ ଜନ୍ମେ କହିବେ, କୁଷ୍ଠ ବ୍ୟାଧିଟା କହିବେ।
ଓହୋ, କୁଷ୍ଠ ବ୍ୟାଧି।
ସେଟା ଆମ ଭାଇ ଭଉଣୀର କଥା। ଏଇ ତା ଶାଳୀ ମାନେ ବି ଅଛି କିଏ ଆମ ସୀତାରାମ ଘର ବୋହୂ ହେଉଛି ମୋ ଭାଇର ଶାଳୀ। ସବୁ ଘୁଣି ଘୁଣି ଘୁଣି।
ସବୁ ଖାଇକି ଆସେ।
ହଉ, ଯାଅ ଯାଅ।
ଖାଇକି ଦେଇ ଆସେ।
ଯାଅ, ରଖିଦିଅ ବେଲାଟା, ରଖିଦେ ଯାଅ। ହେଲେ ବେଲାଟା ସେଇଠି ରଖିକି ହାତ ଧୋଇକି ଯାଅ।
ହଁ, ଟିକେ ମୁହଁର ପାଣି।
ଘରର ମେରୁଦଣ୍ଡ ଘର। ମାଉସୀ ହଲିଲା ବେଳକୁ ଘର ହଲିଲା। ତମେ କୁକୁଡ଼ା ଛୁଆ? ହଁ ଲୋ, ଏଇଟା କୁକୁଡ଼ା ଛୁଆଟା ଗୋଟେ କ'ଣ ଝାମ୍ପ ଭିତରେ ରହିଛି। ହଁ, ଦେଖି ଦେଖି ଦେଖି, ଝାମ୍ପ ଟିକେ ଟେକିଦେଲ, ଝାମ୍ପ ଟିକେ ଟେକିଲ। ଲୁ ମାଲୁ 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 ମାଲୁ। ନା, ମୁଁ ଡରିଗନି ଲୋ, ଡରିଗନି ଲୋ। ଦେଖିବା କୁକୁଡ଼ା ଛୁଆଟା। ଏ ମାଲୁ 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 ମାଲୁ। ତମେ କୁକୁଡ଼ା ଛୁଆ? ତମେ ଗଞ୍ଜା ନା ଧାଡ଼ି? ଧାଡ଼ି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଦେଖି ଦେଖି, ଅଣ୍ଡା ଦେଇଛ ନା? ଦେଖି, ଅଣ୍ଡା ଦେଇଛ ନା? କାଇଁ ଦେଖି, ଅଣ୍ଡା କାଇଁ ତମର? କାଇଁ ତମ ଅଣ୍ଡା? କାଇଁ କାଇଁ ତମ ଅଣ୍ଡା? କହୁଛୁ କହୁଛୁ ମୁଁ କୁକୁଡ଼ା ଛୁଆ। ମୁଁ ତୁ ଗଞ୍ଜା ନା ଧାଡ଼ି? କହୁଛୁ ମୁଁ ଧାଡ଼ି। ମୁଁ ତ ଅଣ୍ଡା କାଇଁ? ଯଦି ଆମର ଭିଡ଼ିଓଟି ଆପଣ
ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ ସମସ୍ତଙ୍କୁ, ତାହେଲେ ଆମକୁ
ଆପଣ ସମସ୍ତଙ୍କୁ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆହୁରି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖରେ ନିହାତି ପହଞ୍ଚାଇବୁ। ତେଣୁ ଆପଣ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଯେଉଁ ଯେଉଁ ଭିଡ଼ିଓ ସବୁ ଆମେ ପଠାଇବା, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ।
ହେଇଗଲା।
ନା, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।